ସ୍ୱଚ୍ଛ ହେବ ଅନୁଗୋଳ ସହର, ଥଇଥାନହେବେଯାଯାବର। ଅନୁଗୋଳ ସହରର ଅନେକ ସ୍ଥାନରେ ଯାଯାବର ଶ୍ରେଣୀର ଅନେକ ଲୋକ ଦେଖିବାକୁ ମିଳନ୍ତି। ଯେଉଁଠି ପାରିଲେ ସେଇଠି ଶୁଅନ୍ତି। ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯିବା ପରେ ଉକ୍ତ ସ୍ଥାନକୁ ଅପରିଷ୍କାର କରିଯାଆନ୍ତି। ପ୍ରାୟ ପ୍ରତ୍ୟେକ ଦିନ କଳି ଝଗଡ଼ା ନିଜ ମଧ୍ୟରେ ଲାଗନ୍ତି। କଥା ବେଳେବେଳେ ଥାନା ପର୍ଯ୍ୟନ୍ତ ଯାଇଥାଏ। ଅନେକ ସମୟରେ ଏମାନଙ୍କ ମଧ୍ୟରୁ ଚୋରି ଡକାୟତି କରୁଥିବାର ମଧ୍ୟ ଅଭିଯୋଗ ହୁଏ। ତେଣୁ ଏମାନଙ୍କୁ ତୁରନ୍ତ ଅନୁଗୋଳ ସହର ବାହାରେ ଥଇଥାନ କରିବା ପାଇଁ ଆଜି ମାନବ ସେବା ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ସୁଶ୍ରୀ ଚିନ୍ମୟୀ ଦାସ ଅନୁଗୋଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ପାଖରେ ଦାବି ରଖିଥିଲେ। ଜିଲ୍ଲାପାଳ ଏସବୁ କଥାର ଗୁରୁତ୍ୱ ଉପଲବ୍ଧି କରିବା ସହିତ ଅନୁଗୋଳ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇବା ସହିତ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରିମଳ ବ୍ୟବସ୍ଥାକୁ ଧ୍ୟାନପୂର୍ବକ ଅନ୍ତତଃ ସପ୍ତାହକୁ ଥରେ ପୌର ପରିଷଦ ସମେତ ସହରର ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ, ସମାଜସେବୀ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସଫେଇ କାର୍ଯ୍ୟ ସହିତ ସାଧାରଣଙ୍କ ମଧ୍ୟରେ ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ମଧ୍ୟ ସୁଶ୍ରୀ ଚିନ୍ମୟୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୋଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।